ବିଛା ରାଶି। ବିଛା ରାଶିଙ୍କ ପାଇଁ 19 ଅକ୍ଟୋବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କର ଚିନ୍ତା ଟିକେ ବଢ଼ିପାରେ, ଏଥିପ୍ରତି ଟିକେ ଧୈର୍ଯ୍ୟ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ବିରୋଧ ହେବା ସମ୍ଭାବନା ରହିଛି। ନିଜର ମନ କଥା ଅନ୍ୟମାନେ ବୁଝି ନ ପାରନ୍ତି। ବୃଦ୍ଧି ପାଇଁ ଆଜି ଆପଣଙ୍କୁ ଟିକେ ଅଧିକ ପ୍ରୟାସ କରିବାକୁ ହେବ। ବ୍ୟବସାୟରେ ଅସୁବିଧା ଆସିପାରେ, ଟିକେ ସାବଧାନ ମଧ୍ୟ ରୁହନ୍ତୁ। ଅନ୍ୟମାନଙ୍କ ବିକଳ୍ପ ବିଚାର କରି ଟିକେ ନିଷ୍ପତ୍ତି ନିଅନ୍ତୁ। ପ୍ରେମ ଏବଂ ଦାମ୍ପତ୍ୟ ଜୀବନରେ ଭାବନା ଘଟିପାରେ। ବଡ଼ ଲୋକଙ୍କ ସହ ବିବାଦ ମଧ୍ୟ ହେଇପାରେ ଆଜି। ଅନ୍ତର୍ଦ୍ୱନ୍ଦ୍ୱ ଦୂର କରି ନିଜ ରାସ୍ତା ନିଜେ ଚିହ୍ନନ୍ତୁ। ବୟସ୍କଙ୍କ ବ୍ୟକ୍ତିଙ୍କ ମତାମତ ଆଜି ଆପଣଙ୍କ ପାଇଁ ଲାଭଦାୟକ ହେବ। ଅନାବଶ୍ୟକ ଖର୍ଚ୍ଚ ଉପରେ ଆଜି ଟିକେ ଆପଣ ନିୟନ୍ତ୍ରଣ ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବି ଗୋଟେ ସେକେଣ୍ଡ ଲାଗିବ ମାତ୍ର ଲାଇକ୍ଟେ କରିବା ପାଇଁ। ଗୋଟେ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ବାସ୍, ଆପଣ ଟିକେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏଇଭଳି ନୂଆ ନୂଆ ସବୁ ଭିଡ଼ିଓ ବନେଇବା ପାଇଁ। ତ ଡେରି ନକରି ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ଯିବା। ପରିବାର ମଧ୍ୟରେ ଆଜି ଆପଣଙ୍କର ଛୋଟ ବିବାଦ ମଧ୍ୟ ଦେଖାଦେଇପାରେ। ମନ ନିୟନ୍ତ୍ରଣ କରିବା ଆଜି ଆପଣଙ୍କୁ ନିହାତି ଅତ୍ୟାବଶ୍ୟକ। କୌଣସି ନୂଆ ବ୍ୟକ୍ତି ଉପରେ ଜମା ଭରସା କରନ୍ତୁ। ନିଜ ଜଣାଶୁଣା ଲୋକଙ୍କ ସହ କାମ କରନ୍ତୁ। ଜମି ଜମାକୁ ନେଇ ନିଷ୍ପତ୍ତି ଆଜି ଟାଳନ୍ତୁ। ଆତ୍ମମନ୍ଥନ କରି ନିଜର ଦୁର୍ବଳତା ଜାଣିପାରିବେ। ସ୍ୱାସ୍ଥ୍ୟ ଉପରେ ଅଧିକ ଧ୍ୟାନ ଦେବା ଆଜି ଆପଣଙ୍କୁ ନିହାତି ଆବଶ୍ୟକ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା 5ଟାରୁ 6ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଗାଢ଼ ନୀଳ କିମ୍ବା ମେଘୁଆ ରଙ୍ଗ। ଆଚ୍ଛା, ପ୍ରଥମ ଥର ଯଦି ଆପଣ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏବଂ ଯଦି ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜକୁ ଫଲୋ କରିନାହାନ୍ତି, ତାହେଲେ ପେଜକୁ ଟିକେ ଫଲୋ କରିଦିଅନ୍ତୁ।